ବି ଷ୍ଟାର୍ଟ ହେଉଛି। ରାହୁଲ ଘରୁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ରାହୁଲ ଏଠି ତେଲ ମାରି ହେଉଛି, ଗାଧେଇବ ବୋଲି। ଆଉ ବ୍ୟାଙ୍କରେ ମୋର କିଛି କାମ ଅଛି, ରାହୁଲଙ୍କ ଘରୁ ଆସିଥିଲି, ରାହୁଲକୁ ନେଇକି ଯିବି, ବ୍ୟାଙ୍କ ଯିବି। ଏକାଠିଆ ମୁଁ କୋଉଠି ବି ଯାଏ ନା, ଭଲ ଲାଗେ। ସବୁଥର କଣ ପାଣି କାଢିବନି? ଆଜି କାଢି ପାରିବିନି, ଆଜି ଥରେ କାଢିପାରିବି। ରାହୁଲ ଏବେ ଏଇଠି ଗାଧଉଛି ଆଉ ରାହୁଲ ପାଇଁ ମୁଁ ୱେଟ୍ କରିଛି। ରାହୁଲର ଗାଧୁଆ ଟିକେ ଲେଟ୍ ହୁଏ, କିନ୍ତୁ ଆଜି ମୁଁ କହିଛି ଜଲ୍ଦି ଜଲ୍ଦି ତାକୁ। ଫାଇନାଲି ରାହୁଲର ଗାଧୁଆ ସରିଗଲା ଆଉ ମୁଁ ଏବେ ଯାଇଥାନ୍ତି ବ୍ୟାଙ୍କ, କାରଣ ଏବେ ବାଜିଛି 9:30। ତ ପୋଷ୍ଟାଲରେ ମୋର କିଛି କାମ ଅଛି, ଆଗେ ପୋଷ୍ଟାଲର କାମ ସାରିଦେବି, ତାପରେ ମୁଁ ବ୍ୟାଙ୍କ ଯିବି। ବ୍ୟାଙ୍କ ଖୋଲୁ ଖୋଲୁ 10:30 ଅଛି। ତ ମୁଁ ଆସି ପହଞ୍ଚିଗଲି ପୋଷ୍ଟାଲରେ। ଆଉ ପୋଷ୍ଟାଲ ଭିତରୁ ଯାଇ ମୁଁ ପଚାରିଲି ଯେ ମୋ ପାର୍ସଲ ଆସିଛି କି ନାହିଁ। ସେ ସାର୍ କହିଲେ ଯେ ଆଉ ପୋଷ୍ଟାଲ ରିସିଭ୍ କରୁ କରୁ 10:30 ହେଇଯିବ, ତ ଏବେ 9:30 ବାଜିଥିଲା। ମୋତେ ଏଠି ପୋଷ୍ଟାଲରୁ ପାର୍ସଲ ମିଳିଲା ନାହିଁ, ତ ମୁଁ ବାହାରି ଗଲି ଡାଇରେକ୍ଟ ବ୍ୟାଙ୍କରେ। ଆଉ ମୁଁ ଏବେ କ୍ୟାସ୍ ଡିପୋଜିଟ୍ କରିଦେଲି ଆଉ ବ୍ୟାଙ୍କରେ କିଛି ଛୋଟ ମୋଟ କାମ ଥିଲା, ତାକୁ ବି କମ୍ପ୍ଲିଟ୍ କରିଦେଲି।
हाथों में दिखा है, तेरे साथ लिखा है।
ଏ ସବୁ ପଇସା ମୋରି, ସବୁ ମୋର ଏଇ କାମ କରିବାର ଫଳ। କଷ୍ଟ କରିଛି ମୁଁ, ମିଛ କଥା, ଏ ପଇସା ମୋର। ଆଉ ଏଇଠି ମୁଁ ସବୁ ପଇସା ବୋଉକୁ ଦେଇଦେଲି। ଆଉ ଆଜି ଦିନ ମାନର କାମ ମୋର ସବୁ ସରିଗଲା। ଆଉ ଯଦି ଆପଣଙ୍କୁ ମୋ ମିନି ବ୍ଲଗ୍ଟା ଭଲ ଲାଗୁଛି, ତ ଲାଇକ୍ କରିବେ, କମେଣ୍ଟ କରିବେ।